ବ୍ରେକିଂ ଖବର, ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ ନାହିଁ ଭାରତ। ପାକିସ୍ତାନ ମାଟିରେ କ୍ରିକେଟ ଖେଳିବ ନାହିଁ ଭାରତୀୟ ଟିମ୍। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ବିସିସିଆଇ ପକ୍ଷରୁ ଏନେଇ ସୂଚନା ଦିଆଯାଇ ନାହିଁ। 2025ରେ ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଫେବୃଆରୀ 19ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଖେଳାଯିବ ପାକିସ୍ତାନରେ। ଖେଳ ସୂଚୀ ବା ମ୍ୟାଚ୍ର ସୂଚୀ ମଧ୍ୟ ଆସି ସାରିଛି ଏବଂ ଭାରତର ମ୍ୟାଚ୍ ପାକିସ୍ତାନରେ ଖେଳାଯିବା ନେଇ ସୂଚୀ ଆସିଛି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଭାରତୀୟ ଟିମ୍ ପାକିସ୍ତାନରେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ନ ଯାଇପାରେ, କିନ୍ତୁ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ବିସିସିଆଇ ତରଫରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଅଧିକ ଏ ବାବଦରେ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ। ବିଭୁ ପ୍ରସାଦ, जो ଆଲୋଚନା ହେଉଥିଲା କି ପାକିସ୍ତାନର ମ୍ୟାଚ୍ ଫିକ୍ସଚର ଯେତେବେଳେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆସିଲା, ହୁଏତ ପାକିସ୍ତାନର ସବୁ ମ୍ୟାଚ୍ ହେବ କିନ୍ତୁ ଭାରତୀୟ ଟିମ୍ ଯିବ କି ନାହିଁ, ଏବେ କ'ଣ କୁହାଯାଉଛି ବା ବିସିସିଆଇ ଏ ନେଇ ଅଫିସିଆଲି କେବେ ଡିକ୍ଲେୟାର କରିବ ବା ବିସିସିଆଇ ତରଫରୁ କେବେ କୁହାଯିବ?
ଦେଖନ୍ତୁ, ଯଦିଓ ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ଭାରତ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ଯିବ କି ନାହିଁ, କିନ୍ତୁ ସବୁବେଳେ ଆପଣ ଦେଖନ୍ତୁ, ପାକିସ୍ତାନରେ ଖେଳିବା ପାଇଁ ଭାରତର ଯୋଉ ଯିବା କଥାଟା ଏପର୍ଯ୍ୟନ୍ତ ଅନିଶ୍ଚିତତା ଘେରରେ ଅଛି, କାରଣ ଦୁଇ ଦେଶ ଭିତରେ ଯୋଉ ସମ୍ପର୍କର ଯୋଉ ତିକ୍ତତା ରହିଛି, ଆପଣ ଦେଖିବେ 2008 ପରଠାରୁ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ ଖେଳାଯାଇ ନାହିଁ। ସବୁବେଳେ ଗୋଟେ ହେଲା ଭାରତ ପାକିସ୍ତାନ ଭିତରେ ଗୋଟେ ସମ୍ପର୍କର ତିକ୍ତତା, ଆଉ ଗୋଟେ ଥାଏ ସିକ୍ୟୁରିଟି ରିଜନ। ଏଇଥିପାଇଁ ଏସିଆ କପରେ ମଧ୍ୟ ବା ଯେତେବେଳେ ଭେନ୍ୟୁ ଥିଲା ପାକିସ୍ତାନ, ସେତେବେଳେ ମଧ୍ୟ ଭାରତ ମନା କରିଥିଲା ଯିବା ପାଇଁ, ଯାହାକୁ ନେଇ ଗୋଟେ ଦୁଇ ଦେଶ ଭିତରେ ଗୋଟେ କୂଟନୈତିକ ସମ୍ପର୍କ ଆଗକୁ ବଢିଥିଲା, ବିଗିଡ଼ିଥିଲା। ତେଣୁ ଭାରତ ଯେତେବେଳେ ପାକିସ୍ତାନ ପାଇଁ ଯେତେବେଳେ ବି ଖେଳ କଥା କୁହାଯାଏ, ସେତେବେଳେ 2008 ପରଠୁ ଏଇ ସିକ୍ୟୁରିଟି ରିଜନରେ ହିଁ ଭାରତ ପାକିସ୍ତାନକୁ ଯାଇନାହିଁ କି ପାକିସ୍ତାନ ଭାରତକୁ ଆସିନାହିଁ। ଦୁଇ ଦେଶ ଯେବେ ବି ଭେଟାଭେଟି ହେଇଛନ୍ତି, ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ଭେଟ ହେଇଛନ୍ତି। ତେଣୁ ଯଦି ଆମେ ଦେଖିବା ଚାମ୍ପିୟନ୍ସ ଟ୍ରଫିର ଇତିହାସ କହିବା, ଚାମ୍ପିୟନ୍ସ ଟ୍ରଫି 1998ରୁ ପ୍ରଥମ ସଂସ୍କରଣ ଖେଳାଯାଇଥିଲା ବାଂଲାଦେଶରେ, ଯେତେବେଳେ ତା ନାଁ ଥିଲା ଆଇସିସି ନକଆଉଟ ଟ୍ରଫି କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2000 ପରଠାରୁ ଆକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ବୋଲି କୁହାଯାଇଗଲା। 1998ରୁ 2006 ପର୍ଯ୍ୟନ୍ତ ପ୍ରତି 2 ବର୍ଷରେ ଥରେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଉଥିଲା। 1998, ତାପରେ 2000, ତାପରେ 2002, 2004, 2006। ତେଣୁ ଏଇ ଦେଖିବା ତାର ଅବଧି ଥିଲା ପ୍ରତି 2 ବର୍ଷ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। କିନ୍ତୁ ଯେତେବେଳେ 2008ରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବାକୁ ଥିଲା, ସେତେବେଳେ ସିକ୍ୟୁରିଟି ରିଜନରୁ ତାକୁ ଯେତେବେଳେ 2009କୁ ଘୁଞ୍ଚାଗଲା। ତେଣୁ ସେଠି ଯେତେବେଳେ ଶ୍ରୀଲଙ୍କା ଟିମ୍ ଯାଇଥିଲା, ସେତେବେଳେ ଆତଙ୍କବାଦୀ ଆକ୍ରମଣର ଶିକାର ହେଇଥିଲା। ତେଣୁ ସେଇ ପରଠାରୁ ପାକିସ୍ତାନ ଯୋଉ 2008ରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫି, ତାକୁ 2009କୁ ଘୁଞ୍ଚା ଯାଇଥିଲା। ତେଣୁ ତା ପରବର୍ତ୍ତୀ ସମୟରେ 2009 ପରେ 2013ରେ ଖେଳାଯାଇଥିଲା ଚାମ୍ପିୟନ୍ସ ଟ୍ରଫି, ଯୋଉଥିରେ ଚାମ୍ପିୟନ ହେଇଥିଲା ଭାରତ। ଏବଂ ତାର 4 ବର୍ଷ ପରେ 2017ରେ ଖେଳାଯାଇଥିଲା ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ, ଯୋଉଠି ପାକିସ୍ତାନ ଚାମ୍ପିୟନ ହେଇଥିଲା 2017ରେ। ତେଣୁ ଆର କଥା ହେଲା, ନିୟମ ହଉଛି ଯୋଉ ଦେଶ ଟ୍ରଫି ଜିତିବ ସେଇ ଦେଶ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। ଯେହେତୁ 2017ରେ ପାକିସ୍ତାନ ଜିତିଥିଲା ଚାମ୍ପିୟନ୍ସ ଟ୍ରଫି, ତେଣୁ ଆୟୋଜକ ଦେଶ ଭାବେ ତାକୁ ହିଁ ମିଳିଥିଲା ମାନ୍ୟତା। କିନ୍ତୁ ଏହା ଭିତରେ କରୋନା ଜନିତ ଏ ଯୋଗୁଁ 2017ରୁ ଏ ପର୍ଯ୍ୟନ୍ତ ତାହା କରାଯାଇ ନାହିଁ। ଯଦି 2017, 2021ରେ ସ୍ଥିର ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କରୋନା ଜନିତ ବିଶ୍ୱରେ ଯୋଉ କରୋନା ମହାମାରୀ ଦେଖାଗଲା, ତେଣୁ ତାକୁ 2025 ପର୍ଯ୍ୟନ୍ତ ରିସିଡ୍ୟୁଲ କରାଗଲା। ତେଣୁ ଯେହେତୁ ପାକିସ୍ତାନ ଏହାକୁ ଆୟୋଜନ କରୁଛି ଚାମ୍ପିୟନ୍ସ ଟ୍ରଫି, ତେଣୁ ପାକିସ୍ତାନ ଭାରତ ଯିବ କି ନାହିଁ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ତା ଜାତୀୟ ଗଣମାଧ୍ୟମରେ
ବିଭୁ ପ୍ରସାଦ, ଗଲା ଏସିଆ କପ୍ ମ୍ୟାଚ୍ରେ ମଧ୍ୟ ଏମିତି ଭେନ୍ୟୁ ରହିଥିଲା ଯାହା ଭାରତର ଟିମ୍ ପାକିସ୍ତାନ ଯିବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଭେନ୍ୟୁ ବଦଳା ଯାଇଥିଲା। ସେମିତି ମଧ୍ୟ କିଛି ଆଲୋଚନା କରାଯାଇପାରେ କି ପରବର୍ତ୍ତୀ ସମୟରେ ଆଇସିସି ସହିତ?
ନିଶ୍ଚିତ, ଯୋଉଟା କହୁଥିଲେ ଆପଣ ଉଚିତ। ଦେଖନ୍ତୁ, କାରଣ ବିସିସିଆଇର ସବୁ ଗୋଟେ ଦବଦବା ରହିଛି ବିଶ୍ୱ କ୍ରିକେଟରେ, ଆଉ ଭାରତ ଯଦି ଯୋଉଠି ଖେଳିବାକୁ ଯାଉନାହିଁ, ତେଣୁ ସେଠି ଗୋଟେ ନିଶ୍ଚିତ ଭାବେ ଗୋଟେ କୁହାଯାଇପାରେ ଯୋଉ କ୍ରିକେଟର ଯୋଉ କ୍ରେଜ୍ ତା ନିଶ୍ଚିତ ଭାବେ ହାମ୍ପର ହେବ। ବିଜନେସ ଦୃଷ୍ଟିରୁ ମଧ୍ୟ ଦେଖାଯାଇପାରେ, ଭାରତ ଯୋଉଠି ଅଂଶଗ୍ରହଣ ନ କରିଛି ଯୋଉ ଟୁର୍ଣ୍ଣାମେଣ୍ଟରେ, ସେ ଟୁର୍ଣ୍ଣାମେଣ୍ଟରେ ବିଜନେସ ଯୋଉ ଆଇସିସିର ଯୋଉ ବ୍ୟାବସାୟିକ ସଫଳତା କୁହାଯାଏ, ତାହା ମଧ୍ୟ ହାମ୍ପର ହୁଏ। ତେଣୁ ଏଠି ମଧ୍ୟ ସେଭଳି ଗୋଟେ ବିକଳ୍ପ କଥା ଚିନ୍ତା କରାଯାଇପାରେ। ଯଦି ଭାରତ ନ ଯାଉଛି ପାକିସ୍ତାନ ଖେଳିବାକୁ ଚାମ୍ପିୟନ୍ସ ଟ୍ରଫି, ତେଣୁ ଏହାକୁ ରିସିଡ୍ୟୁଲ କରାଯାଇପାରେ, ରି ଭେନ୍ୟୁ ମଧ୍ୟ ଅଲଗା କରାଯାଇପାରେ। ଯୋଉ କଥା ଆପଣ କହୁଥିଲେ ଏସିଆ କପରେ ଯାହା ହିଁ ହେଲା, ଭାରତ ଯଦି ଏସିଆ କପରେ ଯେହେତୁ ପାକିସ୍ତାନ ଗଲା ନାହିଁ ମନା କଲାରୁ, ୱେଷ୍ଟଇଣ୍ଡିଜ ଭିତରେ ଖେଳାଗଲା, ସରି, ଖେଳାଗଲା, ଶ୍ରୀଲଙ୍କାରେ ଖେଳାଯାଇଥିଲା। ତେଣୁ ଏଇ ଯୋଉ ଦୃଷ୍ଟିକୋଣରୁ କୁହାଯାଇପାରେ, କୁହାଯାଏ ଆକୁ ଗୋଟେ ମିନି ୱାର୍ଲଡ କପ୍ ବୋଲି କୁହାଯାଉଛି। ମାନେ ଯେମିତି ୱାର୍ଲଡ କପର ଦିନିକିଆ ୱାର୍ଲଡ କପ୍ ଯୋଉ ମାନ୍ୟତା ଅଛି, ତେଣୁ ଚାମ୍ପିୟନ୍ସ ଟ୍ରଫିକୁ ମଧ୍ୟ କୁହାଯାଏ ସେଇଭଳି ଗୋଟେ ମିନି ୱାର୍ଲଡ କପ୍।
ଏଥିରେ ସେଇ ଦଳମାନେ ଖେଳନ୍ତି ଯୋଉ ଦଳମାନେ ବିଶ୍ୱକପରେ ପ୍ରଥମ 8ଟି ସ୍ଥାନରେ ଥାଆନ୍ତି। ତେଣୁ ପ୍ରଥମଟି 8ଟି ସ୍ଥାନରେ ଥିବା ମାନେ ଦଳ ଗୁଡ଼ିକ ହିଁ ଚାମ୍ପିୟନ୍ସ ଟ୍ରଫିରେ ଖେଳନ୍ତି। ତେଣୁ ଏ ଟ୍ରଫିକୁ ବହୁତ ଗୁରୁତ୍ୱର ସହ ନିଆଯାଏ। ଆଉ ଏଠି ଯଦି ପାକିସ୍ତାନରେ ଆୟୋଜନ ହବ ଆଉ ଭାରତ ନ ଯିବ, ଭାରତ ଖେଳିବନି, ଆବଷ୍ଟେନ୍ କରିବ, ନିହାତି ଭାବେ ଗୋଟେ ଆଇସିସି ଗୋଟେ ଧକ୍କା ଲାଗିବ। ତେଣୁ ବିସିସିଆଇର ଦବଦବା ରହିଛି ବିଶ୍ୱ କ୍ରିକେଟରେ। ତେଣୁ ଆପଣ ଯାହା କହୁଥିଲେ, ଏହା ମଧ୍ୟ ରିସିଡ୍ୟୁଲ କରାଯାଇପାରେ, ଯଦିଓ ବିସିସିଆଇ ଏପର୍ଯ୍ୟନ୍ତ ଭେନ୍ୟୁରେ କୌଣସି ଘୋଷଣା କରିନାହିଁ।
ଓକେ, ତ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ରହିଛି ଭାରତୀୟ ଟିମ୍ର। ତେଣୁ ସୁରକ୍ଷାକୁ ଆଖି ଆଗରେ ରଖି ହୁଏତ ବିସିସିଆଇ ଏଥିରେ ରାଜି ହୋଇ ନପାରେ। ଆଇସିସି ଯେଉଁ ଭେନ୍ୟୁ ସ୍ଥିର କରିଛି ବା ମ୍ୟାଚ୍ ପାଇଁ ଯେଉଁ ସ୍ଥାନ ସ୍ଥିର ହୋଇଛି, ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ ଏବଂ ଭାରତର ମ୍ୟାଚ୍ର ଭେନ୍ୟୁ ମଧ୍ୟ ସେଠି ରହିଛି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା କରାଯାଉଛି କି ଭାରତୀୟ ଟିମ୍ ପାକିସ୍ତାନ ଖେଳିବାକୁ ନ ଯାଇପାରେ। କିନ୍ତୁ ଅପେକ୍ଷା ରହିବ କି ବିସିସିଆଇ ଏନେଇ କ'ଣ ନିଷ୍ପତ୍ତି ନେଉଛି। ବହୁତ ଧନ୍ୟବାଦ ବିଭୁ ପ୍ରସାଦ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ତ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଛି, ଭାରତ ଯିବ କି ନାହିଁ ପାକିସ୍ତାନ ଖେଳିବା ପାଇଁ। କାରଣ ଯେଉଁ କଥା ବିଭୁ ପ୍ରସାଦ, ମୋର ସହଯୋଗୀ, ଆମର ନ୍ୟୁଜ୍ ଏଡିଟର, ଯେଉଁ କଥା କହୁଥିଲେ କି ପୂର୍ବରୁ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଯେତେବେଳେ ଠାରୁ ଭାରତ ପାକିସ୍ତାନ ଭିତରେ ତିକ୍ତତା ଆରମ୍ଭ ହୋଇଛି, ତା ପରଠାରୁ ଭାରତ ପାକିସ୍ତାନକୁ ଯାଉନାହିଁ ଖେଳିବା ପାଇଁ। ଏନେଇ ବିସିସିଆଇ କଡ଼ା ଆଭିମୁଖ୍ୟ ପୋଷଣ କରିଛି ଏବଂ ସବୁବେଳେ ଭାରତର ଯେତେବେଳେ ମ୍ୟାଚ୍ ପାକିସ୍ତାନରେ ଭେନ୍ୟୁ ଥାଏ ତାକୁ ପରିବର୍ତ୍ତନ କରାଯାଇଛି। ତେଣୁ ହୁଏତ ଚାମ୍ପିୟନ୍ସ ଟ୍ରଫିର ଯେଉଁ ଭେନ୍ୟୁ ରହିଛି ତାକୁ ଆଇସିସି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିପାରେ ଆଗାମୀ ସମୟରେ, ଯେତେବେଳେ ବିସିସିଆଇ ନିଜର ନିଷ୍ପତ୍ତି ଶୁଣାଇବ।